ଜାଣିଛନ୍ତି କି ଗ୍ୟାରେଣ୍ଟି ଓ ୱାରେଣ୍ଟି ଭିତରେ ଥିବା ପାର୍ଥକ୍ୟ? 99% ଲୋକ ହୋଇଯାଆନ୍ତି କନଫ୍ୟୁଜ୍। ସପିଂ କରିବା ବେଳେ ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ଭଳି ଶବ୍ଦର ବ୍ୟବହାର ଆମେ ଶୁଣିବାକୁ ପାଇଥାଉ। ଅନେକ ଲୋକଙ୍କୁ ଏହି ଦୁଇଟି ଯାକ ଶବ୍ଦ ଏକା ଭଳି ଲାଗିଥାଏ। ହେଲେ ଆପଣ ଜାଣି ରଖିବା ଉଚିତ ଯେ ଏହି ଦୁଇ ଶବ୍ଦ ମଧ୍ୟରେ ଫରକ ରହିଛି। ଏହା ଠିକ୍ ଭାବେ ନ ବୁଝିଥିଲେ ଆପଣ ଠକାମିରେ ପଡ଼ିପାରନ୍ତି। ଖାସ୍ କରି ମେସିନାରୀ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବା ବେଳେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ଗ୍ୟାରେଣ୍ଟି କ'ଣ। ଗ୍ୟାରେଣ୍ଟି ଏଭଳି ଏକ ସୁବିଧା ଯାହା ଆପଣଙ୍କ ପ୍ରଡକ୍ଟ ଖରାପ ପଡ଼ିବା ସ୍ଥିତିରେ ବେଶ ଲାଭଜନକ ହୋଇଥାଏ। ଏହାଦ୍ୱାରା ଦୋକାନୀ ସିନା କ୍ଷତିରେ ପଡ଼ିଥାନ୍ତି, ହେଲେ ଗ୍ରାହକ ଲାଭ ପାଇଥାନ୍ତି। ଯଦି ଆପଣ କିଣିଥିବା ପ୍ରଡକ୍ଟ ଖରାପ ବାହାରେ, ତେବେ ଗ୍ୟାରେଣ୍ଟି ଥିଲେ ଦୋକାନୀ ଆପଣଙ୍କୁ ସେହି ପ୍ରଡକ୍ଟ ବଦଳାଇ ଆଉ ଏକ ନୂଆ ପ୍ରଡକ୍ଟ ଦେବେ। ଏଥିପାଇଁ ଜିନିଷ କିଣିବା ବେଳେ ଏକ ଗ୍ୟାରେଣ୍ଟି କାର୍ଡ ମଧ୍ୟ ମିଳିଥାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ବୈଧ ହୋଇଥାଏ। ଏବେ ଜାଣନ୍ତୁ ୱାରେଣ୍ଟି କ'ଣ। ୱାରେଣ୍ଟି ଗ୍ୟାରେଣ୍ଟି ଠାରୁ ଟିକେ ତଫାତ୍। ଯଦି ଆପଣ କିଣିଥିବା ପ୍ରଡକ୍ଟ ଖରାପ ପଡ଼େ, ତେବେ ଏହାକୁ ଦୋକାନୀ ବଦଳାଇ ନଥାଏ, ବରଂ ସମ୍ପୂର୍ଣ୍ଣ ମାଗଣାରେ ଏହାର ରିପେୟାରିଂ କରିଦେଇଥାଏ। ବେଳେବେଳେ ଆପଣ କିଣିଥିବା ପ୍ରଡକ୍ଟର କିଛି ପାର୍ଟସ ଉପରେ କେବଳ ଗ୍ୟାରେଣ୍ଟି ଥାଏ। ତେଣୁ ଆପଣ ଜିନିଷ କିଣିବା ବେଳେ ଏହା ସହ ଦିଆଯାଉଥିବା ୱାରେଣ୍ଟି ଏବଂ ଗ୍ୟାରେଣ୍ଟି କାର୍ଡକୁ ଭଲ ଭାବେ ପଢ଼ି ନେବା ଉଚିତ। ଭିନ୍ନ ଭିନ୍ନ କମ୍ପାନୀର ପ୍ରଡକ୍ଟ ଉପରେ 6 ମାସରୁ ଆରମ୍ଭ କରି କେଇ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ରହିଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।